କ'ଣଟା ପିନ୍ଧିକି ନାଚିବୁ ଆମେ? ଚଡ଼ି ପିନ୍ଧିକି ନାଚିବୁ ନା ଫୁଲ୍ ଡ୍ରେସ୍ ପିନ୍ଧିକି ନାଚିବୁ ନା କ'ଣ ପିନ୍ଧିକି ନାଚିବୁ ସେଇଟା?
ନା, ତମକୁ କିଛି ବି ପିନ୍ଧିକି ନାଚିବା ପାଇଁ ପଡ଼ିବନି। ନା ଚଡ଼ି ପିନ୍ଧିକି ନାଚିବା ପାଇଁ ପଡ଼ିବ, ନା ବ୍ରା ପିନ୍ଧିକି ନାଚିବା ପାଇଁ ପଡ଼ିବ, ନା ଫୁଲ୍ ଡ୍ରେସ୍ ପିନ୍ଧିକି ନାଚିବା ପାଇଁ ପଡ଼ିବ। ତମେ ଗୋଟେ କାମ କର, ତମେ ନଙ୍ଗଳ ହେଇକି ନାଚ।
अभी मजा आएगा ना भिड़ो।
ବୁଲେଟିନ୍ ଶେଷରେ ଖାସ ଖବର ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆଜିର ମୁଖ୍ୟ ସମାଚାର ହେଲା, କ'ଣ ଆପଣମାନଙ୍କୁ ଶୀତ ଦିନ ଶୋଇବା ପାଇଁ ଅସୁବିଧା ହେଉଛି? କ'ଣ ଆପଣମାନଙ୍କର ବି ଗାର୍ଲଫ୍ରେଣ୍ଡ ନାହିଁ କି ଆପଣମାନଙ୍କର ବୟଫ୍ରେଣ୍ଡ ନାହିଁ, ଆପଣମାନେ ସିଙ୍ଗଲ ଅଛନ୍ତି, ସେଥିପାଇଁ ଆପଣମାନଙ୍କର ଶୋଇବାରେ ଅସୁବିଧା ଅଛନ୍ତି? ତ ସମସ୍ତଙ୍କର ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆସିଛନ୍ତି ସେଇ ଶ୍ରୀଯୁକ୍ତ ଶ୍ରୀମତୀ କୁମାରୀ ନିଶା ମହା। ତ ଆଜି ଫଟେଇବା ତାଙ୍କର ଗା
ତାଠୁ ବଡ଼ କମଳ ହଉଛି, ବଡ଼ କମଳ ହଉଛି, ଶୀତ ଦିନେ ବାହା ହେଇଯିବ, ସ୍ତ୍ରୀକୁ କୁଣ୍ଢେଇକି ଶୋଇବ ଆରାମସେ, ସକାଳୁ ଉଠିବ, ଆ ଆ ଚା ଟିକେ ମିଳିଯାଆନ୍ତା କି।
ବା ବା, ବଢିଆ କଥା। ଶୀତ ଦିନ ବଡ କମ୍ବଳ ହଉଛି, ବାହା ହେଇ ପଡିବ, ସ୍ତ୍ରୀକି କୁଣ୍ଢେଇକି ଶୋଇ ପଡିବ। ତାପରେ ତ ଯାହା ହୁଏ ତୁ ତ ଫିଲ୍ କରିକି କହିଦଉଛୁ, ଆଉ କଣ?
ଆ, ଆ।
ଏସବୁ କୋଉଠି ତୋ ଭାଇ ପାଖରୁ ଶିଖିଛୁ ନା ତୋ ବାପା ପାଖରୁ ଶିଖିଛୁ? ଶୀତ ଦିନେ ତୋ ବାପା, ତୋ ଭାଇ ଏସବୁ କରନ୍ତି, ତୁ ଦେଖିଛୁ, ସେଥିପାଇଁ ଏତେ ଫିଲିଙ୍ଗ ସହ କହିଦଉଛୁ। ତ ପବ୍ଲିକ, ଏଇ ମ୍ୟାଡ଼ାମ ଜଣଙ୍କର ଯେତେବେଳେ ଇଚ୍ଛା ହୁଏ ତାଙ୍କର ନିଜର ଫିଲିଙ୍ଗସ୍ ଜଣାଇବା ପାଇଁ, ସେ ସେତେବେଳେ କ'ଣ କରନ୍ତି? ଏଇଭଳି କିଛି ଛତରଖିଆ ଚ୍ୟାନେଲ ବାଲାମାନଙ୍କୁ ଡାକିଥାନ୍ତି ଆଉ ସେଇଠି ସେମାନଙ୍କୁ ତାଙ୍କର ଫିଲିଙ୍ଗସ୍ ଦେଖେଇଥାନ୍ତି। ଦେଖୁନ କେମିତି ହେଉଛି କୁକୁର ଭଳିଆ।
ଆ, ଚା ଟିକେ ମିଳିଯାଆନ୍ତା କି। ଫିଲ୍ କରି କହିଦଉଛି ବୋଧେ।
ନାଇଁ, ଫିଲ୍ କରି କହୁନ, ଚଳିବ। ଆଉ ଟିକେ ଭଲସେ, ଭଲସେ, ଆଉ ଟିକେ।
ଆ, ଆ, ଆ। ଆରେ ନାଇଁ, ମୁଁ ଫିଲ୍ କରିବାରେ କ'ଣ ଅଛି? ମୁଁ ତ ଝିଅଟା ନା, ମୁଁ ବାହା ହେଇନି, ସରି।
ହଁ, ତୁ ଝିଅଟା, ବାହା ନହେଲେ କ'ଣ ହେଲା? ଆବେ, ଯେତିକି ଘଇତା କରୁଛୁ ପରା, ତୋ ଲିଷ୍ଟ କାଢିନେ ପୁରା ଗୋଟେ ଡାଏରୀ ଫୁଲ ହେଇଯିବ।
ଡବଲ ସୁଟର ୟୁଜ୍ କରିବା ଦରକାର ନାହିଁ। ନିଶା ମହାରଣା ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ହଁ, ଓଡ଼ିଶାବାସୀ ପୁରା ରେଡି ହେଇକି ରୁହ, ଆମର ଆସୁଛନ୍ତି ସେଇ ଓଡ଼ିଶାର ସାନି ଲିଓନି ନିଶା ମହାରାଣୀ।
ପୁରା ମୋ ହଟନେସରେ ତମ ମାନଙ୍କୁ, ମାନେ ମୋ ହଟନେସରେ ମୋ ପ୍ରେମିକ, ମୋ ଦିବାନା ମାନଙ୍କୁ, ମୋ ଅଡିଏନ୍ସ ମାନଙ୍କୁ ଗରମ କରିଦେବି, ବାସ୍, that is enough.
ସେ ତାର ହଟନେସରେ ତାର ଯେତିକି ଅଡିଏନ୍ସ ମାନଙ୍କୁ ସେ ପୁରା ଗରମ କରିଦବ। ଯଦି ସେଇ ହଟନେସରେ ନ ଗରମ ହବ, ତାହେଲେ ସେ ତମମାନଙ୍କ ଉପରେ ଚଢି ବି ପଡିବ।
ନିଶା ମହାରଣା ପୂର୍ବରୁ 2017ରେ ଦିଥର ବ୍ରେକଅପ୍ ହେଇଛି ତାର ଲାଇଫରେ।
ଆଚ୍ଛା, ତାହେଲେ 2017 ପୂର୍ବରୁ ଦିଥର ତୋର କିଏ ପଛ ମାରିଛି। ଭଲ ଆଉ, ସେଥିପାଇଁ ଏତେ ମେଲା ହେଇଯାଇଛି।
ଆଉ ସେ ଶଳା ଶ୍ୱଶୁର ପୁଅଟେ ସେଇ ରସୁଲଗଡ଼ର।
ଆଚ୍ଛା, ତାହେଲେ ରସୁଲଗଡ଼ ଟୁକା ତୋର ତାର ପଛ ମାରିଛି ଦିଥର ନା? ମୁଁ ଭାବିଲି ଭୁବନେଶ୍ୱର ଟୁକା ମାରିଛି ବୋଧେ।
କି ଯାହା କରିଛନ୍ତି, ରେପ୍ କରିଦେଇଛନ୍ତି ଦି ତିନି ଥର, ଆଉ ଥରେ ନେଇକି ଜଣେ ବିକିବାକୁ ଚେଷ୍ଟା କରିଥିଲା।
ତୋତେ ତାହେଲେ ଦି ତିନି ଥର ରେପ୍ କରିଦିଅନ୍ତି, ଆଉ ଜଣେ ତୋତେ ବିକିବା ପାଇଁ ନେଇଯାଇଥିଲା। ଆଉ ତୁ ପୁରା ସେମିତି ହେଇଛୁ, ତୋତେ ଦି ତିନି ଥର କ'ଣ, ତୋତେ 10-15 ଥର ରେପ୍ କଲେ ବି ତୋର ଯେଉଁ ହଟନେସ୍ ଅଛି, କିଛି ବି ଫରକ ପଡ଼ିବ ନାହିଁ। ଆଉ ତୋତେ ବିକିବା ପାଇଁ କାହିଁ, ତୁ ଯାଇକି ସେଠି ଭିଡ଼ିଓ ବନା। ଯାଇକି ଗୋଟେ ୱେବସାଇଟ୍ ଅଛି XNXX, ସେଇଠି ଯାଇକି ଗୋଟେ ଭିଡ଼ିଓ ବନା, ତୋର ଭିଡ଼ିଓ ଭାଇରାଲ ହବ, ପଇସା ବି ବହୁତ ଭଲ କମେଇବୁ।
ଏସବୁ ଜୀବନରେ ଘଟି ଯାଇଛି, ନିଶା ମହାରଣା ଲାଇଫରେ ଘଟି ଯାଇଛି। ନିଶା ମହାରଣା।
ତୁ ଜନ୍ମ ହେଇଛୁ ପରା ସେଇ ସବୁ କାମ ପାଇଁ। ଏତେ ଖୋଲିକି ହସିକି କହୁଛୁ। ଗୋଟେ ଝିଅର ଇଜ୍ଜତ ହେଲା ମେନ୍ ଜିନିଷ। ତାର ଯେତେବେଳେ ଇଜ୍ଜତ ଚାଲି ଯାଇଥାଏ, ସେ ବହୁତ ନିଜକୁ ଘୃଣା ବୋଲି ଭାବିଥାଏ, ଗିଲ୍ଟି ଫିଲ୍ କରିଥାଏ। କିନ୍ତୁ ଏ ଶାଳୀ ଛିଣ୍ଡାଳି କେମିତି କହୁଛି ଦେଖିପାରୁଛ ତ? ଦି ତିନି ଥର ରେପ୍ ହେଇଛି ମୋ ଲାଇଫରେ, ଏମିତି ସବୁ ଘଟିଛି, ପୁରା ହସିକି ଖୁସି ହେଇକି। ଏଇସବୁ ଦେଖିକି ତା ବାପା ମା କହିବେ, ଯାଉ ମୋ ଝିଅଟାକୁ ଦି ତିନି ଥର କିଏ ରେପ୍ କରିଛି, ସେଥିପାଇଁ ତାର ଏତେ ବଡ଼ କରିଦେଇଛନ୍ତି।
ପ୍ରେମ ତ କରୁଛି, ବାକି ଟିକେ ଆଉ ସବୁ ଟିକେ କମରେ ଅଛି, ଆଉ ସବୁ କମରେ ଅଛି।
ନିଶା ମହାରଣା ପ୍ରେମ ତ କରୁଛି, ଆଉ କିଛି ଟିକେ କମ୍ ରହିଯାଉଛି। ଆଉ ଏଇ କଥାଟା ଏମିତି ଗୋଟେ ଛୋଟ ଛୁଆକୁ ପଚାରିଲେ ବି ସେ କହିଦେବ, କିନ୍ତୁ ଯେଉଁ ଚ୍ୟାନେଲ ବାଲା ମ୍ୟାଡ଼ାମ ଯାଇଛନ୍ତି, ସିଏ ଜାଣିପାରୁନାହାନ୍ତି। ସେ ଆଉ ଟିକେ ଖୋଲିକି ପଚାରୁଛନ୍ତି, ଦେଲେ ସିନା ମଜାଟା ହବ। ଆରେ, ସେ ମ୍ୟାଡ଼ାମ ଜଣକ ପ୍ରେମ କରୁଛନ୍ତି, କିନ୍ତୁ ଏଇଟା ଆଉ ସେ କରିପାରୁନାହାନ୍ତି। ବୁଢ଼ୀ ପଡ଼ିଗଲେନି, ଆଉ କେତେ ଇଚ୍ଛା ହବ ସେସବୁ କରିବା ପାଇଁ? ସେସବୁ କରି କରି ତ ପୁରା ଭେସ୍ତା ହେଇଗଲାନି ନା, ଆଉ ଇଚ୍ଛା ହଉନି।
ପ୍ରେମର ମାନେ ପ୍ରତୀକ ମାନେ ଯାହା ଚାହାନ୍ତି ଗର୍ଲଫ୍ରେଣ୍ଡ ପାଖରୁ, ସେଇଟା ଟିକେ କମ ଅଛି ଆଉ।
ପ୍ରେମର ପ୍ରତୀକ ମାନେ ବୟଫ୍ରେଣ୍ଡ ପାଖରୁ ଯାହା ଚାହାନ୍ତି, ଆଉ ତମମାନଙ୍କ ନଜରରେ ପ୍ରେମର ପ୍ରତୀକ ମାନେ ଖାଲି ଏଇଟା।
ମାନେ ପ୍ରତୀକ ମାନେ ଯାହା ଚାହାନ୍ତି ଗର୍ଲଫ୍ରେଣ୍ଡ ପାଖରୁ, ସେଇଟା ଟିକେ କମ ଅଛି ଆଉ।
ଆଉ ତୋ ପାଖରୁ କମିବନି, ବଢିବ କୁଆଡୁ? ବୟସ ସହିତ ସବୁ କିଛି କମି ଯାଇଥାଏ। ଆଉ ତୋର ଯେତେ ଆସ୍ତେ ଆସ୍ତେ ବୟସ ବଢୁଛି, ତୋର ଯବାନୀ ବି ସେତେ ସେତେ ଘଟୁଛି। ଆଜି ତତେ 10 ଜଣ ପଚାରୁଛନ୍ତି, କାଲି ତତେ ବାଣ୍ଡରବାଳା କେହି ପଚାରିବେନି।
गजब बेइज्जती है।
2017ରେ ଦିଥର ବ୍ରେକଅପ୍ ହେଇଛି ତାର ଲାଇଫରେ। ଆଉ ସେ ଶଳା ଶ୍ୱଶୁର ପୁଅଟେ ସେଇ ରସୁଲଗଡ଼ର।
ନିଶା ମ୍ୟାଡ଼ାମ, ସେ ଶ୍ୱଶୁର ପୁଅ ଛାଡ଼ିକି ଯିବାର ବି କାରଣ ଅଛି। ତୋ ଭଳି ଯେତିକି କ୍ୟାରେକ୍ଟରଲେସ୍ ଝିଅମାନେ ନା, କେହି ପୁଅ ଶଳା ତମମାନଙ୍କ ପାଖରେ ରହିବନି।
ନିଶା ମହାରଣା ପ୍ରେମିକ ସାରା 4.5 କୋଟି ଓଡ଼ିଆ ଯେତେ ଟୋକା ମାନେ ଅଛନ୍ତି, ସମସ୍ତେ ନିଶା ମହାରଣା ଦିୱାନା, ଆଉ ସେ ଗୋଟେ ଦିୱାନୀ।
ତୁ ସମସ୍ତଙ୍କ ସାମ୍ନାରେ ଖୋଲିକି କହୁଛୁ ଯେ ଓଡ଼ିଶାବାସୀ ମୋ ପାଇଁ ପାଗଳ, ଯେଉଁ 4 କୋଟି 4.5 କୋଟି ଟୋକା ଅଛନ୍ତି ମୋ ପାଇଁ ପାଗଳ, ମୋର ଯେଉଁ ଗରମ କେହି କମି ପାରିବେ ନା। ଏଇସବୁ କଥା କହିଲେ କିଏ ଶଳା ବୟଫ୍ରେଣ୍ଡ ରହିବ ଏବେ? ଯିଏ ଆସିବ ପେଲିବ, ଚାଲିଯିବ, ୟୁଜ୍ ଆଣ୍ଡ ଥ୍ରୁ।
ମାନବିକତା କିଛି ନାହିଁ। ଗୋଟେ ଝିଅ ମାନେ କଣ ଭାବନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଭାବନ୍ତି ସେଇ ଶ୍ୱଶୁର ପୁଅ ମାନଙ୍କୁ।
ତମ ଭଳି ଝିଅମାନଙ୍କୁ କେବଳ ୟୁଜ୍ ଆଣ୍ଡ ଥ୍ରୁ କରିବା ଦରକାର। ତମାନେ କାହା ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ। ତୋ ଭଳି ଝିଅମାନଙ୍କୁ କେବଳ ଚୁଇଙ୍ଗମ୍ ପରି ପାଟିରେ ପୁରା, ମିଠା ସରିଗଲା ଫିଙ୍ଗି ଦିଅ, ଏଇସବୁ ଦରକାର।
କହିଥିଲେ ଗତ ବର୍ଷ ଶୀତ ଦିନ ହେଲେ ହିଷ୍ଟ୍ରିଆ ହୁଅନ୍ତି ପୁଅମାନେ।
ହଁ, ଶୀତ ଦିନିଆ ହେଲେ ପୁଅମାନେ ହିଷ୍ଟ୍ରିଆ ହେଇଥାନ୍ତି। ତ ବାପ ବି ହିଷ୍ଟ୍ରିଆ ହୁଏ, ସିଏ ବି ଗୋଟେ ପୁଅ। ତ ଭାଇ ବି ହିଷ୍ଟ୍ରିଆ ହୁଏ, ସିଏ ବି ଗୋଟେ ପୁଅ। କହିଲା ଶୀତ ଦିନେ ପୁଅମାନେ ହିଷ୍ଟ୍ରିଆ ହୁଅନ୍ତି। ଆବେ, ପୁଅମାନେ ସବୁ ଟାଇମରେ ହିଷ୍ଟ୍ରିଆ ଥାନ୍ତି, ତୁ ଜାଣିନୁ ବୋଧେ।
ଦେଖନ୍ତୁ, ଶୀତ ଦିନେ ମାନେ ସମସ୍ତେ ବିବାହ କରିବାକୁ ବହୁତ ଇଣ୍ଟରେଷ୍ଟ ଦିଅନ୍ତି। କଣ ପାଇଁ କି କମଳ ତଳେ ଯୋଉ ମଜା ଥାଏ, ସେଇଟା ତ ମାନେ ଯିଏ ଏକଲା ଶୋଉଛି ସିଏ ଫିଲ୍ କରିପାରୁଥିବ ଭାଇ, ତାକୁ କେତେ କଷ୍ଟ ହଉଥିବ ଭାଇ, ଦି ତିନିଟା କମଳ କରିବାକୁ ପଡୁଥିବ। ଆଉ ତାଠୁ ବଡ
ଛତ୍ରିଖାଇ ମାଇକିଣା, ଯେଉଁମାନେ ବାହା ହେଇଛନ୍ତି ସେମାନେ ଏମିତି ବାଇଟ୍ ଦଉନାହାନ୍ତି ଯେଉଁଭଳି ତୁ ଦଉଛୁ। ତୁ କେତେ କାହା କମ୍ବଳର ଶୋଇଛୁ, ସେଇ କଥା ମୁଁ ଭାବୁଛି। ଏଇସବୁ କଥା କେହି ମାନେ କହିଥାନ୍ତି, ଯେଉଁମାନେ ବାହା ହେଇକି 10 ବର୍ଷ ସଂସାର କରିଥାନ୍ତି, ଏକ୍ସପିରିଏନ୍ସ ଥାଏ, ସେଇମାନେ କହିଥାନ୍ତି। ଲାଗୁଛି ତୋର ବହୁତ ଏକ୍ସପିରିଏନ୍ସ ଅଛି। ତୁ ଏଇସବୁ କରି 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 ପୁରା ଗନ୍ଧେଇ ପକେଇଲୁନି।
अरे, कहना क्या चाहते हो?
ଆରେ କମ୍ବଳ।
Emotional damage.
Public, ଆଜିର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ଇଏ ଛତ୍ରୀ ଖାଇ ଯେତେ ଗାଳି କଲେ, ଯେତେ ରୋଷ୍ଟ କଲେ, ଇଏ ଛତ୍ରୀ ଖାଇ ସୁଧୁରୁ ନାହିଁ। ଏ ଛତ୍ରୀ ଖାଇର ଯେତେବେଳେ ଗରମ ହୁଏ, ଏଇଭଳି କିଛି ଚ୍ୟାନେଲ ବାଲାଙ୍କୁ ଡାକିଥାଏ ଆଉ ସେମାନେ ମାଇକ୍ରୋଫୋନ ନେଇକି ପୂରେଇ ଦିଅନ୍ତି। ଆରେ ତା ମୁହଁ ପାଖରେ ସବୁବେଳେ ତମମାନଙ୍କର ଖରାପ ମାଇଣ୍ଡ। ଥିଙ୍କ ପଜିଟିଭ ୟାର, ନେଗେଟିଭ ସବୁବେଳେ ଭାବନି। ତ ଯେଉଁମାନଙ୍କର ଶୋଇଲା ବେଳେ ଅସୁବିଧା ହେଉଥାଏ, ଆଉ ଚିନ୍ତା କରନି। ନିଶା ମହାରଣା ସମସ୍ତଙ୍କ ଘରକୁ ଯିବ ଆଉ ତମମାନଙ୍କୁ ଗରମ କରିବ।
ये बड़ी अच्छी बात कही आप।
ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।